Hello friends, welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ଭଲ ଫେସ୍ ମାସ୍କ, ଯେଉଁଟାକି ସନଟ୍ୟାନ୍ ସ୍କିନ୍ ମାନଙ୍କ ପାଇଁ। ସନଟ୍ୟାନ୍ ସ୍କିନ୍ ମାନେ ଯେଉଁମାନଙ୍କର ସ୍କିନ୍ ଖରା କାରଣରୁ କଳା ପଡ଼ିଯାଇଛି, ସନଟ୍ୟାନ୍ ହେଇଯାଇଛି, ସେମାନଙ୍କ ପାଇଁ ଏଇ ଫେସ୍ ମାସ୍କ। ଯଦି ଆପଣ ଆପଣଙ୍କ ସ୍କିନ୍କୁ 2ରୁ 3 ସ୍ତର ଲାଇଟେନ୍ କରିବାକୁ ଚାହୁଁଥିବେ, ତାହେଲେ ବି ଏଇ ଫେସ୍ ମାସ୍କ ଲଗାଇ ପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏଇ ଫେସ୍ ମାସ୍କକୁ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍ ଉପରେ ୟୁଜ୍ କରାହେବ। So let's get started. କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ସେ ଫେସ୍ ମାସ୍କକୁ କେମିତି ବନା ହେବ।
ତ ଏଇ ଫେସ୍ ମାସ୍କ ବନେଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଦରକାର 1 ଟି ସ୍ପୁନ୍ ୟୋଗର୍ଟ, ମାନେ ଗୋଟେ ଚାମଚ ଦହି। ନେକ୍ସଟ ଆପଣ ଏଥିରେ ଆଡ଼୍ କରିବେ ଅଧା ଚାମଚ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର, ଅଧା ଚାମଚରୁ ଟିକେ କମ୍ ନେଲେ ଚଳିବ। ତାପରେ ଯେଉଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ ତାହା ହେଉଛି 2 ଟି ସ୍ପୁନ୍ ଟମାଟୋ ଜୁସ୍, ମାନେ 2 ଚାମଚ ଟମାଟୋ ରସ। ତ ଆପଣ ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିସାରିବା ପରେ ଏଇ ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟସ୍କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଟାଇମ୍ ନେଇକି ଭଲ ଭାବରେ ମିକ୍ସ କରିବେ, ଯାହାଦ୍ୱାରା ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯିବ। ତ ମୁଁ ଆକୁ ଭଲ ଭାବରେ ମିକ୍ସ କରି ସାରିଛି। ତ ଇଏ ଆମର ଫେସ୍ ମାସ୍କ ବନିକି ବିଲକୁଲ ରେଡ଼ି ହେଇସାରିଛି। ଚାଲନ୍ତୁ ମୁଁ ଆକୁ ମୋ ଫେସ୍ ଉପରେ ଆପ୍ଲାଏ କରିକି ଦେଖାଉଛି। ତ ଆପଣ ଏହିପରି ଭାବରେ ଆପଣଙ୍କ ଫେସ୍ ଉପରେ ଏହାକୁ ଆପ୍ଲାଏ କରିଦେବେ। ଏହି ପ୍ୟାକ୍ ଭିତରେ ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି, ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମ ସ୍କିନ୍ ଉପରୁ ସନଟ୍ୟାନ୍ ହଟେଇବାରେ, ମାନେ ଖରା କାରଣରୁ ଆମର ଯେଉଁ ଫେସ୍ କଳା ପଡ଼ିଯାଇଥାଏ, ସେ କଳାପଣକୁ ହଟେଇବାରେ ବହୁତ ବେଶୀ ହେଲ୍ପ କରିଥାଏ। ଆପଣ ମାତ୍ର 2-3 ଥର ଏଇ ଫେସ୍ ମାସ୍କକୁ ଲଗେଇ ସାରିବା ପରେ ଆପଣ ନିଜେ ଦେଖିବେ ଆପଣଙ୍କ ଫେସ୍ରୁ କେତେ ଭଲ ଭାବରେ ସନଟ୍ୟାନ୍ ହଟିଯିବ ଏବଂ ଆପଣ ଆକୁ ଗୋଟେ ସପ୍ତାହରେ 2ରୁ 3 ଥର ଲଗେଇ ପାରିବେ। ଏହି ପ୍ୟାକ୍ ଭିତରେ ଆମେ ଦହି ଏବଂ ହଳଦୀ ଆଡ଼୍ କରିଛନ୍ତି, ଯାହାକି ଆମ ସ୍କିନ୍କୁ ମାଇଲ୍ଡଲି ସ୍କ୍ରବ୍ କରିଥାଏ, ଏକ୍ସଫୋଲିଏଟ୍ କରିଥାଏ ଏବଂ ଆମ ସ୍କିନ୍କୁ କ୍ଲିନ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ ଏବଂ ଆମ ସ୍କିନ୍ ଉପରୁ ସନଟ୍ୟାନ୍ ମାନେ କଳାପଣ ହଟାଇବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଏବଂ ଆମେ ଏଥିରେ ଟମାଟୋ ରସ ଆଡ଼୍ କରିଛନ୍ତି, ଯାହାକି ଆମକୁ ୟୁଭି ରେସ୍ରୁ ପ୍ରୋଟେକ୍ଟ କରିଥାଏ, ବଞ୍ଚେଇଥାଏ ଏବଂ ଆମ ସ୍କିନ୍କୁ ଡ୍ୟାମେଜ୍ ହେବାରୁ ମଧ୍ୟ ଅଟକେଇଥାଏ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍ରେ ଏବଂ ନେକ୍ରେ, ମାନେ ମୁହଁରେ ଏବଂ ବେକରେ ଲଗେଇ ସାରିବା ପରେ ଏହି ଫେସ୍ ମାସ୍କକୁ ଆକୁ ଆପଣଙ୍କ ଫେସ୍ ଉପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରଖିବାକୁ ଦେବେ। ତାପରେ 15ରୁ 20 ମିନିଟ୍ ହେଇଯିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ, ମାନେ ସାଧା ପାଣିରେ ଧୋଇଦେବେ। ତ ମୁଁ ଏଠାରେ ମୋ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରି ସାରିଛି। ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ବେଶୀ ସ୍ମୁଥ୍ ଲାଗୁଛି, ସଫ୍ଟ ଲାଗୁଛି ଏବଂ ବ୍ରାଇଟ୍ ମଧ୍ୟ ଦେଖାଯାଉଛି। ଏବଂ ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ଏମିତି କ୍ଲିୟର, ବ୍ରାଇଟ୍, ଗ୍ଲୋଇଂ ଏବଂ ସ୍ମୁଥ୍ ଲାଗୁ, ସ୍ମୁଥ୍ ଦେଖାଯାଉ, ତେଣୁ ନିଶ୍ଚିତ ଭାବରେ ଆପଣ ଏହି ଫେସ୍ ମାସ୍କକୁ ଗୋଟେ ଥର ହଉ ପଛକେ ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରିବେ।
ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ହଁ, ଏଇ ଫେସ୍ ମାସ୍କକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.